ଦ୍ୱିତୀୟ ଦିନରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେଲା ଭାରତ ବନ୍ଦ ଡାକରା। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରାର ଦ୍ୱିତୀୟ ବା ଅନ୍ତିମ ଦିନରେ ବନ୍ଦର ପ୍ରଭାବରେ ଟ୍ରକ, ବସ୍, ସରକାରୀ ଦପ୍ତର ଓ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ଦେଖିବାକୁ ମିଳିଥିଲା। ସାଧାରଣ ଖଟିଖିଆ ଲେବର ଓ କୃଷକମାନଙ୍କ ଉପରେ ଯେଉଁ ଅତ୍ୟାଚାର ନୀତିକୁ କେନ୍ଦ୍ର ସରକାର ଅବଲମ୍ବନ କରିଛନ୍ତି, ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରିବା ସହ ଘୋର ବିରୋଧ କରିଛୁ ବୋଲି ରାଜ୍ୟ କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ଉମେଶ କୁମାର ସିଂ କହିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବୁଦ୍ଧିଜୀବୀମାନେ।
ଉମେଶ ଚନ୍ଦ୍ର ସିଂ ଆଡ଼ଭୋକେଟ୍, ଓଡ଼ିଶା କୃଷକ ସଭାର ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ଦ୍ୱିତୀୟ ଦିନ ଧର୍ମଘଟରେ ଆଜି କ'ଣ କହିବେ?
ଦ୍ୱିତୀୟ ଧରଣର ଧର୍ମଘଟ କାଲି ବହୁତ ସକ୍ସେସଫୁଲ୍ ହେଇଥିଲା। ଆଜି କେତେକ ଅନିବାର୍ଯ୍ୟ କାରଣ ହେତୁ ସେହିପରି ଭାବରେ ଲୋକ ଆସିନାହାନ୍ତି। କିନ୍ତୁ ଅନ୍ୟାନ୍ୟ ଯାହା ସବୁ ବନ୍ଦ, ଅଫିସ ଦପ୍ତର ଯେଉଁ ସବୁ ବନ୍ଦ ହେବା କଥା ହେଇଛି, କିମ୍ବା ବସ୍ ବି ବନ୍ଦ ହେଇଛି, ଅନ୍ୟାନ୍ୟ ବନ୍ଦ ହେଇଛି। କିନ୍ତୁ ଲୋକ ଆମ ସାଙ୍ଗରେ ଯେଉଁ ସବୁ ଥିଲେ, କିଛି ଯାଇଛନ୍ତି ଅଫିସ ଆଡ଼କୁ, କିନ୍ତୁ ଯେଇ ପରିମାଣରେ ରହିବା କଥା ସେରକମ ଆସିପାରିନାହାନ୍ତି। ତେଣୁ ଏଇଆ ହେଇଛି, ବନ୍ଦ ସକ୍ସେସ୍ ହେଇଛି, ହେବ ମଧ୍ୟ। ଆଉ ଯେଉଁ ଅଳ୍ପ ସମୟ ଅଛି, କାଲି ସକ୍ସେସ୍ ହେଇଥିଲା, ଆଜି ମଧ୍ୟ ସକ୍ସେସ୍ ହେବ, ଏଇ ହେଉଛି କଥା।
ଆମର ଏଇଟା ସର୍ବଭାରତୀୟ ଶ୍ରମିକ ସଂଗଠନ ମାନେ ଯେତେ ଅଛନ୍ତି, ମିଳିତ ଶ୍ରମିକ ସଂଗଠନ ଡାକରାରେ ସର୍ବଭାରତୀୟ ବନ୍ଦ ପ୍ରତିବାଦ ସଭା ହେଉଛି, ବନ୍ଦ କରାହେଇଛି, ଯେଉଁଟାକି ତାର କାର୍ଯ୍ୟ ହେଉଛି ଦରଦାମ ବୃଦ୍ଧି, ଏ ଯେଉଁ ଘରୋଇକରଣ ଏବଂ ଶ୍ରମିକମାନଙ୍କ ନୀତିକୁ ବିରୋଧ କରି ଆଜି ରାଜରାସ୍ତାରେ ଶ୍ରମିକ ସଂଗଠନ ମାନେ ବସିଛନ୍ତି। ତାଙ୍କୁ ଆମ ସଂଘ ତରଫରୁ ଆମେ ସମସ୍ତେ ଆପ୍ରାଣ ସମର୍ଥନ ଯୋଗାଇଛୁ। ଆଉ ଯଦି ଏଇ ଆନ୍ଦୋଳନ ତାକୁ ଯଦି ନ ବାଜେ ଠିକ୍ ଭାବରେ, ଯଦି ବିଜେପି ସରକାର ଏବଂ କେନ୍ଦ୍ର ସରକାର ୟାକୁ ଠିକ୍ ଭାବରେ ବୁଝିକି ତାଙ୍କର କଳା ଆଇନକୁ ୱିଡ୍ର ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ବହୁତ ତୀବ୍ରତର ହେବ। ତାର ଚେତାବନୀ ସ୍ୱରୂପ ଆମେ ଆଜି ଏଠି ବସିଛୁ।
ଦ୍ୱିତୀୟ ଦିନ ଧର୍ମଘଟରେ ଆଜି ସାଧାରଣ ଜୀବନଯାତ୍ରା ଠପ୍ ହୋଇଛି, କୌଣସି ଗାଡ଼ି ଘୋଡ଼ା ଚାଲୁନାହିଁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଂଶ ବର୍ତ୍ତମାନ ବନ୍ଦର ପ୍ରଭାବିତ। ଆମେ ବଧେଇ ଜଣାଉଛୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଏ ବନ୍ଦରେ ସାମିଲ ହେଇଥିବାରୁ, ସମର୍ଥନ କରୁଥିବାରୁ। 12 ଦଫା ଦାବି ନେଇକି କେନ୍ଦ୍ରୀୟ ଟ୍ରେଡ଼ ୟୁନିୟନ ମାନଙ୍କର ମିଳିତ ମଞ୍ଚ ଏବଂ ତା ସହିତ ସ୍ୱାଧୀନ ଫେଡେରେସନ ମାନେ ଯେଉଁ ଡାକରା ଦେଇଛନ୍ତି ଦୁଇଦିନିଆ ଧର୍ମଟା, ଆଜି ହେଉଛି ଅନ୍ତିମ ଦିନ। ଯେ ପ୍ରସଙ୍ଗ ହେଉଛି, ଭାରତବର୍ଷରେ ଶ୍ରମିକ ମାରଣ ନୀତି ଆରମ୍ଭ କରିଦେଇଛି, କୃଷକ ମାରଣ ଯଜ୍ଞ ଆରମ୍ଭ କରିଦେଇଛି ମୋଦି ସରକାର। କ୍ଷମତାକୁ ଯିବାର 7 ବର୍ଷ ପରେ ଆଜି ଦେଶରେ ଦରଦାମର ନିୟନ୍ତ୍ରଣ ନାହିଁ। ତେଲ ସଂସାରରେ ବର୍ତ୍ତମାନ ନିଆଁ ଲାଗିଛି। ପେଟ୍ରୋଲ ଏବଂ ଡିଜେଲର ଦାମ ଶତାଧିକ ପାର ହେଇସାରିଲାଣି। ରନ୍ଧନ ଗ୍ୟାସ୍ ହେଉଛି 1000 ଟଙ୍କା ପାର ହେଲାଣି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟ ସାମଗ୍ରୀର ଦାମ ହୁଏଇକି ବଢ଼ୁଛି। ଖାଇବା ତେଲ ହେଉଛି 200 ଟଙ୍କା ପାର ହେଇଗଲାଣି। ପ୍ରତି ମୁହୂର୍ତ୍ତରେ ନିର୍ବାଚନ ଆସିଲେ, ନିର୍ବାଚନ ଗଲେ ଦାମ ତାପରେ 50 ଟଙ୍କା, 100 ଟଙ୍କା ବଢ଼ିଯାଉଛି।
ଲାଗୁଛି କ'ଣ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ଏ ବନ୍ଦ ଦ୍ୱାରା କିଛି?
କଥାଟା ହେଉଛି, ସରକାର ନୀତି ବଦଳାଇଲେ ଦରଦାମ କମିବ। ସରକାର ନୀତିର ପରିବର୍ତ୍ତନ କରୁନାହାନ୍ତି। ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଦୀର୍ଘ 75 ବର୍ଷ ଧରିକି ନେତା ପରିବର୍ତ୍ତନ କରିଛନ୍ତି, ଦଳ ପରିବର୍ତ୍ତନ କରିଛନ୍ତି, ଚିହ୍ନ ପରିବର୍ତ୍ତନ କରିଛନ୍ତି, କିନ୍ତୁ ନୀତିର ପରିବର୍ତ୍ତନ ପାଇଁ ସେମାନେ ଏକାଠି ହେଇନାହାନ୍ତି। ଆମେ ନିବେଦନ କରିବୁ ଧର୍ମଘଟ ମାଧ୍ୟମରେ ସାଧାରଣ ମଣିଷକୁ, ଜନସାଧାରଣଙ୍କୁ, ଗରିବ ଚାଷୀ, ମୂଲିଆ, ମେହନତି ମଣିଷକୁ ନୀତିର ପରିବର୍ତ୍ତନ ପାଇଁ ଭାରତବର୍ଷରେ ଐକ୍ୟବଦ୍ଧ ଭାବରେ ଆନ୍ଦୋଳନ କରିବାକୁ ପଡ଼ିବ। ଯେଉଁ ନୀତି ହେଉଛି ବୃହତ ପୁଞ୍ଜିପତି ଜମିଦାର ପୋଷା ନୀତିର ବିରୋଧୀ, ଗରିବ ଚାଷୀ, ମୂଲିଆ, ଶ୍ରମିକ ଶ୍ରେଣୀର ନୀତି, ସେଇ ନୀତି ପାଇଁ ଏକାଠି ହୁଅନ୍ତୁ, ଲଢ଼େଇକି ଆଗେଇ ନିଅନ୍ତୁ। ତାହେଲେ ଯାଇକି ଏ ଦେଶରେ ଗରିବ ଲୋକ ରାହା ପାଇବ, ନିସ୍ତାର ପାଇବ, ଦରଦାମ ସ୍ଥିର ରହିବ।
28, 29 2 ଦିନ ଧରି 48 ଘଣ୍ଟିଆ ହରତାଳ ସମସ୍ତ କେନ୍ଦ୍ରୀୟ ଟ୍ରେଡ଼ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ୍ ମାନେ ଦେଇଛନ୍ତି। ମୁଖ୍ୟ ଲକ୍ଷ୍ୟ ହେଲା, ଡେଲି ପେଟ୍ରୋଲ ଡିଜେଲ ଦର ଦୈନିକ ବୃଦ୍ଧି ଘଟୁଛି। ଗ୍ୟାସ୍ ଦର 1000 ଟଙ୍କା ଟପିଲା, ଡିଜେଲ ପେଟ୍ରୋଲ ପୁଣି ବଢ଼ି ବଢ଼ିକି ଚାଲିଛି। ଡାଲି ଦର, ଖାଇବା ତେଲ ଦର ଆକାଶ ଛୁଆଁ ପହଞ୍ଚିଛି। ଦରଦାମକୁ ନିୟନ୍ତ୍ରଣ କରିବା ଏବଂ ଯେଉଁ ଶ୍ରମିକମାନେ ରାସ୍ତା ତିଆରି କରନ୍ତି, କୋଠା ତିଆରି କରନ୍ତି, କୋଇଲା ଖଣିରେ କାମ କରନ୍ତି, ଷ୍ଟିଲ୍ ପ୍ଲାଣ୍ଟରେ କାମ କରନ୍ତି, ସେ ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାରକୁ ବରଖାସ୍ତ କରିବା ପାଇଁ 44ଟା ଦାବିକୁ ବାତିଲ କରି ଚାରୋଟି କୋଡ଼ରେ ନରେନ୍ଦ୍ର ମୋଦି ସରକାର ପ୍ରତିପାଦିତ କରିଛନ୍ତି।
ଆପଣଙ୍କୁ ଲାଗୁଛି କ'ଣ ଏ ବନ୍ଦ ଦ୍ୱାରା ସରକାରଙ୍କ ଉପରେ କିଛି ପ୍ରଭାବ ପଡ଼ିବ ବୋଲି?
ଇଏ ବନ୍ଦ ଦ୍ୱାରା ସରକାରଙ୍କ ଉପରେ ପ୍ରଭାବିତ ହେବ, କାରଣ ସମସ୍ତ ବ୍ୟାଙ୍କ ଆଜି ଷ୍ଟ୍ରାଇକ୍ କରିଛନ୍ତି, ସମସ୍ତ ପୋଷ୍ଟାଲ ଷ୍ଟ୍ରାଇକ୍ କରିଛନ୍ତି, ରେଲ କର୍ମଚାରୀ ଷ୍ଟ୍ରାଇକ୍ କରିଛନ୍ତି। ସରକାରକୁ ଚିନ୍ତା କରିବା ପାଇଁ ସୁଯୋଗ ଦେଇଛନ୍ତି, ତମେ ଏ ଶ୍ରମ ଆଇନକି ପରିବର୍ତ୍ତନ କର, ଯେଉଁ ଚାରୋଟି କୋଡ଼୍ କରିଛ ତାକୁ ବାତିଲ କର ଏବଂ ଯେଉଁ ଘରୋଇକରଣ କରିବା ପାଇଁ ପାରାଦୀପ ବନ୍ଦରକୁ ଘରୋଇକରଣ କରିବ, ଭୁବନେଶ୍ୱର ବିମାନ ବନ୍ଦରକୁ ଘରୋଇକରଣ କରିବ, ତୁମେ ଘରୋଇକରଣ କରିବ ରେଳ ଷ୍ଟେସନକୁ, ରାସ୍ତାକୁ, ୟାକୁ ଯଦି ପ୍ରତିହତ ନ ହୁଅ, କୃଷକ ଆନ୍ଦୋଳନ ଶିକ୍ଷା ଦିଏ। 13 ମାସ ପରେ ବି କୃଷି ଆଇନକି ପ୍ରତିହତ କରିବା ପାଇଁ ନରେନ୍ଦ୍ର ମୋଦି ହୋସରେ ଆସିଲେ। ଠିକ୍ ସେଇଭଳି କାରଖାନା ଚାଲିବ ନାହିଁ, ସ୍କୁଲ ଚାଲିବ ନାହିଁ, କଲେଜ ଖୋଲିବ ନାହିଁ, ପୋଷ୍ଟାଲ ଚାଲିବ ନାହିଁ। ଏ ସରକାରକୁ ବାଧ୍ୟ କରାଯିବ ଯେ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଦରଦାମ କମାଇବା ପାଇଁ। ଏ ବିଶ୍ୱାସ ଶ୍ରମିକ ସଂଗଠନମାନଙ୍କର ରହିଛି, ଯାହା ପରିପ୍ରେକ୍ଷୀରେ 48 ଘଣ୍ଟିଆ ହରତାଳ ଡାକରା ଦିଆଯାଇଛି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, newsandodia.in।